ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ତାଙ୍କ ନାଁରେ ଜୀବନ ବୀମା ହାତେଇ ଗିରଫ ହୋଇଛନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ। ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଜଣ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛନ୍ତି ପୁରୀ କଣାସ ଅଞ୍ଚଳର କବିରାଜ ବେହେରା ନାମକ ଜଣେ ଏଲ୍ଆଇସି ଏଜେଣ୍ଟ। ଏଲ୍ଆଇସି ଖୋର୍ଦ୍ଧା ଶାଖା ପକ୍ଷରୁ ଏନେଇ ଅଭିଯୋଗ ପରେ କବିରାଜଙ୍କୁ ଗିରଫ କରିଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଇଓଡବ୍ଲ୍ୟୁ ଭୁବନେଶ୍ୱର ଶାଖା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 2003ରୁ ଏଲ୍ଆଇସିର ବୀମା ଏଜେଣ୍ଟ ଭାବରେ କାମ କରୁଥିଲେ ସେ। 2013ରୁ 2019 ମଧ୍ୟରେ ସେ ଜାଲିଆତି କରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ବୀମା ରାଶି ପ୍ରଦାନ କରିବା ସହିତ ମ୍ୟାଚୁରିଟି ସମୟରେ ତାଙ୍କୁ ହଡ଼ପ କରିନେଉଥିଲେ। ସୂଚନା ଅନୁସାରେ ପଲିସିଗୁଡ଼ିକୁ 2ରୁ 5 ବର୍ଷ ପର୍ଯ୍ୟନ୍ତ ସଚଳ ରଖି ପ୍ରିମିୟମ ଭରୁଥିଲେ କବିରାଜ। ଏଥିପାଇଁ ସେ ଜାଲ ମୃତ ପ୍ରମାଣପତ୍ର ବ୍ୟବହାର କରୁଥିଲେ। ଗିରଫ ବ୍ୟକ୍ତିଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍ ବେଳେ voter card, Aadhaar card, ATM card, bank passbook, chequebook ଏବଂ ଏଲ୍ଆଇସିର କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ଅଧିକ ତଥ୍ୟ ହାସଲ ପାଇଁ ଇଓଡବ୍ଲ୍ୟୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଏ ଏଲ୍ଆଇସି ଏଜେଣ୍ଟଙ୍କ ଯେଉଁ କଳା କାରନାମା ସାମ୍ନାକୁ ଆସୁଛି, ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଯାହା ତମାମ ତଥ୍ୟ ଆପଣ ଦେଉଥିଲେ, ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ସୂଚନା ଦେବେ ଆଉ ଅଧିକ କ'ଣ ତଥ୍ୟ ହାସଲ ହୋଇଛି। କିନ୍ତୁ ବଡ଼ ଧରଣର ଠକେଇ କହିବା, କାହିଁକିନା ଏଲ୍ଆଇସିକୁ ଚୂନ ଲଗେଇଥିବା ବଡ଼ ଠକ ପାଖାପାଖି 2 କୋଟି ଅର୍ଥାତ୍ 1 କୋଟି 81 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ତା ପୁଣି ଭୂତଙ୍କ ନାଁରେ ପଲିସି ଖୋଲିଛନ୍ତି। ପାଖାପାଖି 3 ବର୍ଷ ପଲିସିର ପ୍ରିମିୟମ ବି ଭରିଛନ୍ତି, 10 ଲକ୍ଷ ଏମାଉଣ୍ଟର ଭରିଛନ୍ତି, 23ଟା ପଲିସି କରିଛନ୍ତି 4 ଜଣ ମୃତ ବ୍ୟକ୍ତିଙ୍କ ନାଁରେ। 2013ରୁ 2019 ଭିତରେ 6 ବର୍ଷ ଭିତରେ ସେ ପଲିସି କରିଛନ୍ତି ଏବଂ ଯେତେବେଳେ ପଲିସି 10 ଲକ୍ଷ ଦେଇସାରିଛନ୍ତି ପ୍ରିମିୟମ, ତାପରେ ଏଲ୍ଆଇସିକୁ ସେମାନେ ମୃତ ଘୋଷଣା କରିଛନ୍ତି। ମୃତ ଘୋଷଣା କରି ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଜାଲ ପ୍ରମାଣପତ୍ର କରିଛନ୍ତି ଏବଂ ତାପରେ ଏଲ୍ଆଇସି ପାଖରେ ଭର୍ତ୍ତି କଲା ପରେ ଖୋର୍ଦ୍ଧା ଡିଭିଜନରେ ସେ ସବମିଟ୍ କରିଛନ୍ତି ଏବଂ ତାଙ୍କ ନାଁରେ ଏଭଳି ଟଙ୍କା ସେ ହଡ଼ପ କରିଛନ୍ତି। ଏଲ୍ଆଇସିକୁ ଯେତେବେଳେ 1 କୋଟି 81 ଲକ୍ଷ ଟଙ୍କା ଚୂନ ଲଗାଇଛନ୍ତି, ନିହାତି କେଉଁଠି ନା କେଉଁଠି ବଡ଼ ଠକାଇ ପୁରା କଳା କାରନାମା ସାମ୍ନାକୁ ଆସିବ। ଆହୁରି ସେ ନା ଏ ଯେଉଁ ଡେଥ୍ ସାର୍ଟିଫିକେଟ୍ ହାସଲ କରିବାରେ ଡିଭିଜନାଲ ଅଫିସରୁ ସେ ଯେଉଁ ପ୍ରିମିୟମ ଇନ୍ସୁରାନ୍ସ ଟଙ୍କା ନେବାରେ ତା ଦେହରେ କିଏ କିଏ ଭୂମିକା ରହିଛି, ଆଉ କେଉଁମାନଙ୍କର ପୁରା ଏ ଯେଉଁ ଘଫଲତି ରହିଛି, ୟା ଭିତରେ କାହାର ହାତ ରହିଛି, ତାହା ଆଗକୁ ସ୍ପଷ୍ଟ ହେବ। ଏବଂ ଏ ନେଇ ଖୋର୍ଦ୍ଧା ଡିଭିଜନ ପକ୍ଷରୁ ଯେତେବେଳେ ଏଲ୍ଆଇସି
କିନ୍ତୁ ଅତୁଲ୍ୟ, ଇଏ ପୁରା ଠକେଇ ବାବଦରେ କିଭଳି କ'ଣ ଜଣାପଡ଼ିଲା, କିଭଳି କ'ଣ ପର୍ଦ୍ଦା ଉପରୁ, ଖାସ କରି ଏ ଘଟଣା ଉପରୁ ପର୍ଦ୍ଦା ହଟିଲା, ଏ ବଡ଼ ଠକେଇ ସାମ୍ନାକୁ ଆସିଲା?
ଦେଖନ୍ତୁ, 2003ରେ କବିରାଜ ବେହେରା ଯିଏ କଣାସ ଅଞ୍ଚଳ ରହିଛନ୍ତି, ସିଏ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରନ୍ତି ଏବଂ 2013ରୁ 2019 ଭିତରେ 6 ବର୍ଷ ଭିତରେ 4 ଜଣଙ୍କ ନାଁରେ 23ଟା ପଲିସି କରିବା, ପ୍ରିମିୟମ ଆମାଉଣ୍ଟ ଯେତେବେଳେ ଭରି ସାରିବା ପରେ ଡେଥ୍ ଇନ୍ସୁରାନ୍ସ ପଇସା କ୍ଲେମ୍ କରିବା, ଏସବୁ ଯେତେବେଳେ ସନ୍ଦେହ ହେଇଛି, ଏଲ୍ଆଇସି ପକ୍ଷରୁ ହିଁ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସ୍ପଷ୍ଟ ହେଲା ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ସେ ପ୍ରିମିୟମ ଭରିଥିଲେ, ସେ 2013 ପୂର୍ବରୁ ହିଁ ଅଲରେଡ଼ି ମୃତ୍ୟୁ କରିସାରିଛନ୍ତି। ତାଙ୍କ ପରିବାର ଲୋକଙ୍କର ଆକାଉଣ୍ଟ ଖୋଲି କିଛି କିଛି ପଇସା ସେମାନଙ୍କୁ ଦେଇ ସେମାନଙ୍କ ଠାରୁ ଡକୁମେଣ୍ଟ ସମସ୍ତ ଆଦାୟ କରି ସେ ଡକୁମେଣ୍ଟ ଆଧାରରେ ହିଁ ପଲିସି ଖୋଲିଥିଲା ଏବଂ ପଲିସିର ଆମାଉଣ୍ଟ ଏବେ ଭରୁଥିଲା, ସେ ନିଜେ ନିଜେ ଭରୁଥିଲା। ତେଣୁ ଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ଏବଂ ଏ ଆଧାରରେ ତଦନ୍ତ ଯେହେତୁ ଚାଲିଛି, ବଡ଼ କଥା ହେଉଛି ସେ ସାର୍ଟିଫିକେଟ୍ ସେ କେମିତି କଲେକ୍ସନ୍ କଲା। ଯଦିଓ ପରିବାର ଲୋକେ ଜାଣି ଶୁଣି ଏସବୁ କରିଥିବେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ତା ସହିତ ଯେଉଁ ଡେଥ୍ ସାର୍ଟିଫିକେଟ୍ ଯେତେବେଳେ ସିଏ କଲେକ୍ସନ୍ କଲା 2013 ପୂର୍ବରୁ, ଯଦି ସେ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ତାହେଲେ ଜୀବିତ ଦର୍ଶାଇ ସେ ଯେତେବେଳେ ପ୍ରିମିୟମ ଭରୁଥିଲା, ପଲିସି କରିଥିଲା, 2019ରେ ଯେଉଁ ଡେଥ୍ ସାର୍ଟିଫିକେଟ୍ ସେ ଆଣିଲା, ସେ 2019ରେ ଡେଥ୍ ସାର୍ଟିଫିକେଟ୍ ସେ କେଉଁଠୁ ଆଣିଲା, କେଉଁମାନେ ସମ୍ପୃକ୍ତ ଡାକ୍ତରଙ୍କଠୁ ଆଣିଛି, ଯଦି ସମ୍ପୃକ୍ତ ଡାକ୍ତର ଅଣାଯାଇଥିବ ତାହେଲେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଯଦି ତାହା ନ ହୋଇଥିବ, ଯେଉଁ ପ୍ରିମିୟମ ଭରୁଥିବା ଯେଉଁ ଖୋର୍ଦ୍ଧା ଡିଭିଜନ ରହିଛି, ସେ ଖୋର୍ଦ୍ଧା ବ୍ରାଞ୍ଚ ମଧ୍ୟ ତାର କେଉଁ ଅଫିସର ମାନେ ଏ ସହିତ ସମ୍ପୃକ୍ତି ରହିଛନ୍ତି ନା କେବଳ କବିରାଜ ବେହେରା ହିଁ ମାଷ୍ଟର ମାଇଣ୍ଡ, ତା ଭିତରେ ଆଉ କିଛି ନାହିଁ, ସେ ହିଁ ଘଫଲତି କରିଛି, ସେ ମଧ୍ୟ ନିହାତି ବୁଦ୍ଧିମାନର କାମ, ଗୋଟେ କୁବୁଦ୍ଧି ବ୍ୟବହାର କରିଛି।
ଅର୍ଥାତ୍ ଅତୁଲ୍ୟ, ଯେ ଦେଖିବା ବ୍ରାଞ୍ଚ ଶାଖାର କର୍ମଚାରୀ କିମ୍ବା ଯେଉଁ ପରିବାର ଲୋକେ ଏସବୁ ବେଆଇନ କାମରେ ସାମିଲ ଅଛନ୍ତି, ତା ସହିତ ଯେଉଁ ଡାକ୍ତର ମଧ୍ୟ ଡେଥ୍ ସାର୍ଟିଫିକେଟ୍ ଏଭଳି ଭାବରେ ଡୁପ୍ଲିକେଟ୍ ଘୋଷଣା କରିଥିବେ, ସବୁ କିଛି ବର୍ତ୍ତମାନ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ।
ବିଲକୁଲ, ଏ ସମସ୍ତଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ରଶ୍ମି, କାହିଁକିନା ଇଓଡବ୍ଲ୍ୟୁ ଯେତେବେଳେ ତଦନ୍ତ ଆରମ୍ଭ କଲା ସେତେବେଳେ ଗୋଟେ ମୃତ ବ୍ୟକ୍ତିଙ୍କର ପରିଚୟ ପତ୍ର ମଧ୍ୟ ଖୋଜାଯାଇଛି, ଯେତେବେଳେ ସେମାନେ ମୃତ୍ୟୁ ହୋଇସାରିছে 2013 ପୂର୍ବରୁ। ତାପରେ ଯେତେବେଳେ ସେ ଇନ୍ସୁରାନ୍ସ ପଲିସିର ମୃତ୍ୟୁ ବାବଦକୁ ଯେତେବେଳେ ଇନ୍ସୁରାନ୍ସ ଅର୍ଥ ହଡ଼ପ କରିଛି, ତାକୁ ମଧ୍ୟ ଇଓଡବ୍ଲ୍ୟୁ ପାଖରେ ତଥ୍ୟ ହାସଲ ହୋଇଛି। କିନ୍ତୁ ଯାହା ଯାହାକୁ ଧରି ସେ ଏଇଭଳି ଭାବରେ କାରନାମା କରୁଥିଲା, ଯେଉଁ ବ୍ରାଞ୍ଚ ଅଫିସରୁ ସେ କୋଟିଏ 81 ଲକ୍ଷ ଟଙ୍କାର ପାଖାପାଖି ଘୋଟାଲା କରିଛି, ଯେଉଁ ଇନ୍ସୁରାନ୍ସ ହଡ଼ପ କରିଛି ଟଙ୍କା, ସେଠି ସେଇ ଡକୁମେଣ୍ଟ।
ଗୁଡ଼ିକୁ କିଏ ଆପ୍ରୁଭ୍ ଦେଲା, ସେ ଆପ୍ରୁଭ୍ ଯିଏ ଦେଇଛନ୍ତି ସେ ଅଫିସର ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଯେତେବେଳେ ଆପ୍ରୁଭ୍ କରାଗଲା, ଯେଉଁମାନେ ଡେଥ୍ ମୃତ୍ୟୁ ବ୍ୟକ୍ତି ସେମାନଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ଡେଥ୍ ସାର୍ଟିଫିକେଟ୍ ୟାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା କଥା। ଯାଞ୍ଚ ହୋଇଥିଲା କି? ଯଦି ଯାଞ୍ଚ ହୋଇଥିଲା ତାହେଲେ ତା ଦେହରେ କେଉଁ ଡକ୍ଟରଙ୍କ ଡେଥ୍ ସାର୍ଟିଫିକେଟ୍ରେ ସାଇନ୍ ଅଛି, ଷ୍ଟାମ୍ପ ନା ସେ ମଧ୍ୟ ଡୁପ୍ଲିକେଟ୍, ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଆଉ କିଛି ସମୟ ପରେ ଏସ୍ପିଙ୍କ ପ୍ରତିକ୍ରିୟା ଆସିବ, ଏସ୍ପି ତମାମ ତଥ୍ୟ ଦେବେ ପ୍ରକୃତରେ ତଦନ୍ତ ଦିଗ କେତେ ଦୂର ଗଲାଣି, ତଦନ୍ତରେ କ'ଣ କ'ଣ ଆଉ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି।
ମୃତ ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି କରି ଯେଭଳି ଭାବରେ ଏଲ୍ଆଇସିକୁ ମଧ୍ୟ ଚୁନା ଲଗାଉଥିଲେ ଏଲ୍ଆଇସି ଏଜେଣ୍ଟ ଜଣକ କବିରାଜ ନାମକ ଏ ବ୍ୟକ୍ତି ଜଣକ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଏ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।